ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ ବିଷୟରେ ପଢ଼ିବା। ତ ତମେମାନେ ଛୋଟବେଳେ ତ ଚୁମ୍ବକ ସହିତ ଖେଳିଥିବ। ଚୁମ୍ବକ ସହିତ ଚୁମ୍ବକ କ'ଣ କରେ ନା ଲୁହା ଉପରେ ଲାଗିଯାଏ, ଲୁହାକୁ ସେ ଟାଣି ଆଣେ, ତା ନିଜ ଆଡ଼କୁ ଆକର୍ଷିତ କରେ ବା ନିଜେ ଯାଇକି ଲୁହା ସହିତ ଲାଗିଯାଏ। ତମେମାନେ ବି ଲୁହା ସହିତ ଆଉ ଚୁମ୍ବକ ସହିତ ଖେଳିଥିବ। ତା ସହିତ ତମେମାନେ ଚୁମ୍ବକ ମଧ୍ୟ କାଠ ସହିତ ଲଗେଇକିନା ଦେଖିଥିବ ଯେ ତାହା କାଠରେ ଲାଗୁନାହିଁ, କିନ୍ତୁ ଲୁହା ଜିନିଷରେ ଲାଗିଯାଉଛି। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ଯେ ଚୁମ୍ବକ ଆବିଷ୍କାର କିପରି ହେଲା, ତାର କେତେ ଗୁଡ଼ିଏ ଆକୃତି ଅଛି ଏବଂ ଚୁମ୍ବକୀୟ ଅଚୁମ୍ବକୀୟ ବସ୍ତୁ କାହାକୁ କହିବା, ଚୁମ୍ବକ ମଧ୍ୟ ଦିଗ ନିର୍ଣ୍ଣୟ କରେ, ସେ କିପରି କରେ, ବର୍ତ୍ତମାନ ଆମେ ସେ ବିଷୟରେ ପଢ଼ିବା। ତ ତମେମାନେ ଏ ଦେଖୁଥିବ ଗୋଟେ ଚିତ୍ରଟେ ଅଛି। ଏ ଚିତ୍ରରେ କ'ଣ ଅଛି ନା ଗୋଟେ ଡବାରେ କିଛି ପିନ୍ ଅଛି ଏବଂ ପିନ୍ଟେ ଗୋଟେ ଚୁମ୍ବକ ଦଣ୍ଡ ସହିତ ଲାଗିକରି ରହିଛି। ଆମେମାନେ ଜାଣିଛନ୍ତି ଏଇ ଆଲପିନ୍ ଗୁଡ଼ିକ ଲୁହାରେ ତିଆରି, ଆଉ ଲୁହାରେ ତିଆରି ବସ୍ତୁ ଗୁଡ଼ିକ ଚୁମ୍ବକ କ'ଣ କରେ ନା ତାକୁ ଆକର୍ଷିତ କରେ ଏବଂ ଲୁହାରେ ତିଆରି ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇ ତା ଦେହରେ ଲାଗିଯାଆନ୍ତି। ତେଣୁ ଏହା ଫଳରେ ଏଇ ଯେଉଁ ଆଲପିନ୍ ଗୁଡ଼ିକ, ଏଇ ଡବାରେ ଥିବା ଆଲପିନ୍ ଗୁଡ଼ିକ ଚୁମ୍ବକ ଦଣ୍ଡ ସହିତ ଲାଗିଯାଇଛି ଏବଂ ଯଦି ଆମେ ଏଇ ଡବାଟିକୁ ଓଲଟେଇବା ତାହେଲେ ଏଇ ଆଲପିନ୍ ଗୁଡ଼ିକ ତଳେ ଖସିବ ନାହିଁ। ଯଦି ଆମେ ସେ ଆଲପିନ୍ ଗୁଡ଼ିକୁ ତା ସେ ଚୁମ୍ବକ ଦଣ୍ଡରୁ ଟାଣିବାକୁ ଚେଷ୍ଟା କରିବା, ଆମକୁ ଲାଗିବ ଯେ ତାକୁ କିଏ ଜୋରରେ ନିଜ ଆଡ଼କୁ ଟାଣୁଛି, ତେଣୁ ଆମେ ସହଜରେ ତାକୁ ଟାଣିପାରିବା ବା ଖୋଲିପାରିବା ନାହିଁ। ତ ଏଇଟା ହେଉଛି ଚୁମ୍ବକ। ଚୁମ୍ବକର ଗୁଣ ହେଲା ସେ କ'ଣ କରେ ନା ଲୁହା ଜିନିଷକୁ ତା ନିଜ ଆଡ଼କୁ ଆକର୍ଷିତ କରେ, ଲୁହା ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ତମେମାନେ ମଧ୍ୟ ତମ ଘରେ ଏହିପରି ଭାବରେ ଆଲମିରା ଆଉ ଫ୍ରିଜ୍ ଦେଖିଥିବ। ଆଲମିରା ଫ୍ରିଜ୍ରେ କ'ଣ ହୁଏ ନା ଦେଖିଥିବ ଚୁମ୍ବକୀୟ ଗୋଟେ ଜିନିଷଟେ, ତା ଉପରେ କ'ଣ ଥାଏ ନା ଠାକୁରଙ୍କର କିଛି ଚିତ୍ର ଥାଏ, ଯେପରି ହେଲା ଯେଉଁ ହନୁମାନ ହୁଅନ୍ତୁ, ଆଉ ଗଣେଶ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ତାଙ୍କର କିଛି ଚିତ୍ର ଥାଏ। ସେଇ ଚିତ୍ରିତ ହୋଇଥିବା ଗୋଟେ ଚୁମ୍ବକୀୟ ଜିନିଷ, ତାକୁ ଯଦି ଆମେ ଆଲମିରା କିମ୍ବା ଫ୍ରିଜ୍ରେ ଲଗେଇଦେବା, ତାହା ଏମିତି ଲାଗିଯିବ, ଚିପକେଇକି ଲାଗିଯିବ। କାହିଁକି ଲାଗିଯାଏ? କାରଣ ସେଟା ଲୁହା, ଆଲମିରାଟି ଲୁହାରେ ତିଆରି ଏବଂ ଚୁମ୍ବକ ଲୁହାକୁ ଟାଣି ଧରେ। ଚୁମ୍ବକ କ'ଣ କରେ? ଲୁହାକୁ ନିଜ ଆଡ଼କୁ ଟାଣି ଧରେ। ସେଥିପାଇଁ ଏହା ଚୁମ୍ବକ ଲୁହାଟି କ'ଣ ହେଇଯାଏ? ଏ ଚୁମ୍ବକଟି ଲୁହା ଦେହରେ ଲାଗିଯାଏ। ତ ଏହିପରି ଭାବରେ ତୁମେମାନେ ଦେଖିଥିବ ଏବଂ ତୁମେମାନେ ଅନ୍ୟ ପ୍ରକାର ଚୁମ୍ବକ ତାର ବ୍ୟବହାର ମଧ୍ୟ କେଉଁଠି ଦେଖିଥିବ ଏବଂ ଚୁମ୍ବକର ଆକୃତି, ଧର୍ମ ଏ ବିଷୟରେ ଆମେ ଏଇ ତାର ବ୍ୟବହାର ବିଷୟରେ ଆମେ ଏଇ ଅଧ୍ୟାୟରେ କିଛି ପଢ଼ିବା। ତ ତା ପୂର୍ବରୁ ଆମେ ଜାଣିନେବା ଚୁମ୍ବକର ଆବିଷ୍କାର କିପରି ହେଇଥିଲା, ତାର ଗୋଟିଏ ମଜା କାହାଣୀଟିଏ ଅଛି, ତାକୁ ଆମେ ଦେଖିନେବା। ତ ଚୁମ୍ବକର ଆବିଷ୍କାର କିପରି ହେଇଥିଲା ନା ବହୁ ବର୍ଷ ତଳେ ଗ୍ରୀସ୍ ଦେଶରେ ଏସିଆ ମାଇନର ନାମକ ଗୋଟେ ଅଞ୍ଚଳ ଥିଲା। ସେଠାରେ ଜଣେ ମ୍ୟାଗ୍ନେସ୍ ନାମକ ଜଣେ ମେଣ୍ଢା ପାଳକ ରହୁଥିଲେ। ତ ସିଏ କ'ଣ କଲେ ନା ପାହାଡ଼ ଉପରକୁ ମେଣ୍ଢା ଗୁଡ଼ିକୁ ଚରେଇବାକୁ ନିଅନ୍ତି, ଆଉ ତାଙ୍କ ପାଖରେ ଗୋଟେ ବାଡ଼ି ଥିଲା। ହେଲା, ସେଇ ବାଡ଼ିରେ ଗୋଟେ ଲୁହା ଗୋବ ଲାଗିଥିଲା, ମାନେ ଲୁହାର ଗୋଟେ ଲୁହା ଆକୃତିର ଏହିପରି ଭାବରେ ଲାଗିଥିଲା ସେ ବାଡ଼ିରେ। ସେ ଯେତେବେଳେ ପାହାଡ଼ ଉପରକୁ ଯାଆନ୍ତି, ପାହାଡ଼ରେ ସବୁ କ'ଣ ଥାଏ? ପଥର ଥାଏ। ତ ତାଙ୍କର ଏଇ ବାଡ଼ିଟି ଏଇ ପାହାଡ଼ ପଥର ଦେହରେ ଲାଗିଗଲା। ତ ତାଙ୍କୁ ଲାଗିଲା ଯେମିତି ସେଇ ପଥରଟି, ସେଇ ପଥର ଖଣ୍ଡଟି ତାଙ୍କ ବାଡ଼ିକୁ ଟାଣି ଧରୁଛି କି ଆଉ। ତ ସେ ସେହିପରି ଭାବରେ ଅନୁଭବ କଲେ। ତାପରେ ସେ ଅନୁଧ୍ୟାନ କଲେ କ'ଣ ପାଇଁ ଏମିତି ପଥରଟି ମୋ ବାଡ଼ିକୁ ଟାଣି ଧରୁଛି, ବାଡ଼ିରେ ଥିବା ସେ ଲୁହାକୁ କାହିଁ ଟାଣି ଧରୁଛି। ସେ ଅନୁଧ୍ୟାନ କରି ଦେଖିଲେ ଯେ ସେହି ପଥରର ଲୁହାକୁ ଆକର୍ଷଣ କରିବାର ଗୁଣ ରହିଛି, ମାନେ ସେ ଲୁହାକୁ ଟାଣି ଧରିବାର ତାର ଗୁଣ ରହିଛି। ତ ସେଇ ମେଷପାଳକଙ୍କ ନାଁ ଅନୁସାରେ ସେହି ପ୍ରକାର ପଥରକୁ ମ୍ୟାଗ୍ନେଟ୍ ବୋଲି କୁହାଗଲା। ତମେମାନେ ଜାଣିଥିବ ମ୍ୟାଗ୍ନେଟ୍ର ଓଡ଼ିଆ ନାଁ ହେଉଛି ଚୁମ୍ବକ। ତାହେଲେ ଚୁମ୍ବକର ଗୁଣକୁ ଆମେ ଚୁମ୍ବକତ୍ୱ କହିବା। କ'ଣ ମାନେ ଚୁମ୍ବକ ହେଲା ଯେଉଁ ସବୁ ଲୁହା ଜାତୀୟ ଜିନିଷକୁ ନିଜ ଆଡ଼କୁ ଟାଣି ନିଏ ବା ନିଜେ ଯାଇକିନା ଲୁହା ସହିତ ଲାଗିଯାଏ, ତ ତାକୁ ଆମେ କ'ଣ କହିବା? ଚୁମ୍ବକତ୍ୱ ବୋଲି କହିବା। ଚୁମ୍ବକର ସେ ଗୁଣ ଦେଖାଉଥିବା ଯେଉଁ ପଥର ଯେଉଁଠିକି ଲୁହାକୁ ଟାଣି ଧରିଲା, ସେଇଟା ହେଉଛି ଗୋଟେ ପ୍ରାକୃତିକ ଚୁମ୍ବକ, ଅର୍ଥାତ୍ ପ୍ରକୃତିରୁ ସେ ଚୁମ୍ବକଟି ତିଆରି ହୋଇଛି। ଆଉ ତାର ଅନ୍ୟ ନାମ ହେଉଛି ଲୋଡ୍ ଷ୍ଟୋନ୍। କ'ଣ ନା ପ୍ରାକୃତିକ ଚୁମ୍ବକର ଅନ୍ୟ ନାମ କ'ଣ? ଲୋଡ୍ ଷ୍ଟୋନ୍। ଆଉ ହେଲା ଏ ଯେଉଁ ଏଇଟା କ'ଣ ଏ ପରୀକ୍ଷାରେ ପଡ଼ିପାରେ, ପ୍ରାକୃତିକ ଚୁମ୍ବକ ଥିବା ପ୍ରାକୃତିକ ଚୁମ୍ବକର ଅନ୍ୟ ନାମ କ'ଣ ନା ଲୋଡ୍ ଷ୍ଟୋନ୍। ସେଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହାପଥର ରହିଥାଏ। କ'ଣ ରହିଥାଏ? ମ୍ୟାଗ୍ନେଟାଇଟ୍ ନାମକ ଲୁହାପଥର ସେଇ ପ୍ରାକୃତିକ ଚୁମ୍ବକରେ ଥାଏ। ତାର ନାମ ହେଉଛି ଲୋଡ୍ ଷ୍ଟୋନ୍। ସେଥିରେ ମ୍ୟାଗ୍ନେଟାଇଟ୍ ନାମକ ଲୁହାପଥର ଥାଏ। ଆଉ ପ୍ରାକୃତିକ ଚୁମ୍ବକ ଛଡ଼ା ଅନ୍ୟ ପ୍ରକାର ଚୁମ୍ବକ ମଧ୍ୟ ତିଆରି କରାଯାଉଛି, ତାକୁ ଆମେ କୃତ୍ରିମ ଚୁମ୍ବକ କହିବା, ଯେଉଁଟାକି ମଣିଷ ତିଆରି କରୁଛି। ତ ଚୁମ୍ବକର ସେ କୃତ୍ରିମ ଚୁମ୍ବକର ବିଭିନ୍ନ ଆକାର ଅଛି ଆଉ ଆକୃତି ଅଛି। ଯେପରି ଏଇଟା ଗୋଟେ ସୂଚୀ ଚୁମ୍ବକ, ଏଇଟା ହେଉଛି ଦଣ୍ଡ ଚୁମ୍ବକ, ଏଇଟା ହେଉଛି କମ୍ପାସ ଯେଉଁ ନାବିକମାନେ ବ୍ୟବହାର କରନ୍ତି। ଆମେ ଏଇଟା ଆଗକୁ ପଢ଼ିବା ଯେ ନାବିକମାନେ ଏଇ କମ୍ପାସ କ'ଣ ପାଇଁ ବ୍ୟବହାର କରନ୍ତି।
କାରଣ ଏଇଟା ଦିଗ ନିର୍ଣ୍ଣୟ କରେ। ତ ଆମେ ଏଇଟା ଆଗକୁ ପଢ଼ିବା, ତାଙ୍କ ପାଇଁ ତିଆରି ହେଇଛି। ତ ଏଇଟା ଅଶ୍ୱଖୁରାକୃତି ଚୁମ୍ବକ, ଅର୍ଥାତ୍ ଯେଉଁ ଘୋଡ଼ାର ଗୋଡ଼ ଦେଖିଥିବ, ତାର ଖୁରଟି ଏହିପରି ଆକାରର। ତ ଏଇ ଚୁମ୍ବକଟି ମଧ୍ୟ ସେଇ ଅଶ୍ୱଖୁରାକୃତି ଆକାର ଭଳି ଦେଖାଯାଉଛି। ତ ତା ନାଁ ହେଉଛି ଅଶ୍ୱଖୁରାକୃତି ଚୁମ୍ବକ। ଏଇଟା ହେଉଛି ବଲ୍ ପ୍ରାନ୍ତୀୟ ଚୁମ୍ବକ। ଦୁଇଟି ବଲ୍ ଅଛି, ଏ ପ୍ରାନ୍ତରେ ଦୁଇଟି ବଲ୍ ଅଛି। ତ ଏଗୁଡ଼ିକ କିଏ ତିଆରି କରିଛି ନା ମନୁଷ୍ୟ ତିଆରି କରିଛି। ଏଇଟା ହେଲା ମନୁଷ୍ୟକୃତ ଚୁମ୍ବକ ବା କୃତ୍ରିମ ଚୁମ୍ବକର ବିଭିନ୍ନ ଆକାର। ତ ଦେଖ, ଚୁମ୍ବକୀୟ ବସ୍ତୁ ଅଚୁମ୍ବକୀୟ ବସ୍ତୁ କାହାକୁ କହିବା? ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଚୁମ୍ବକ ଆକର୍ଷିତ ହେଉଥିବ, ତାକୁ ଆମେ ଚୁମ୍ବକୀୟ ବସ୍ତୁ କହିବା। ଆଉ ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନଥିବ, ତାକୁ ଅଚୁମ୍ବକୀୟ ବସ୍ତୁ କହିବା। ତ ହେଲା, କେଉଁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନା ଲୁହା। ଲୁହା ଚୁମ୍ବକକୁ ଆକର୍ଷଣ କରେ, ଅର୍ଥାତ୍ ଚୁମ୍ବକ କ'ଣ କରେ? ଲୁହା ସହିତ ଯାଇ ଲାଗିଯାଏ। ତ ଲୁହା ଚୁମ୍ବକକୁ ନିଜ ଆଡ଼କୁ, ଚୁମ୍ବକ ନିଜ ଆଡ଼କୁ କାହାକୁ ଟାଣେ? ଲୁହାକୁ ଟାଣେ। ତେଣୁ ଚୁମ୍ବକ ଯେଉଁ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ, ସେଇଟା ହେଉଛି ଚୁମ୍ବକୀୟ ବସ୍ତୁ। ଆଉ ଯେଉଁ ବସ୍ତୁ ଗୁଡ଼ିକ ନିଜ ଆଡ଼କୁ ଆକର୍ଷଣ କରେ ନାହିଁ, ତାକୁ ଆମେ ଅଚୁମ୍ବକୀୟ ବସ୍ତୁ କହିବା। ତମେ ଦେଖ, ଏଇ ଚିତ୍ରରେ ଏଇ କାଗଜ ଉପରେ ଦେଖ, ଏଇଠି କିଛି ପିନ୍, ଆଲପିନ୍ ଅଛି ଆଉ କିଛି କାଗଜ ଟୁକୁଡ଼ା ଅଛି। ଏଇଟା ହେଉଛି ଗୋଟେ ଦଣ୍ଡ ଚୁମ୍ବକ। ତ ଏଇ ଚୁମ୍ବକଟି କ'ଣ କରୁଛି ନା ଏଇ ଆଲପିନ୍ ଗୁଡ଼ିକ ଏଇ ଚୁମ୍ବକ ସହିତ ଯାଇ ଲାଗିଯାଉଛନ୍ତି, ଅର୍ଥାତ୍ ଚୁମ୍ବକ ଆଲପିନ୍କୁ ନିଜ ଆଡ଼କୁ ଟାଣୁଛି। କିନ୍ତୁ କାଗଜ ଟୁକୁଡ଼ା ଗୁଡ଼ିକ ଚୁମ୍ବକ ଆଡ଼କୁ ଯାଉନାହାନ୍ତି ବା ତା ଆଡ଼କୁ ଆକର୍ଷିତ ହେଉନାହାନ୍ତି। ତେଣୁ ଏଇଠି ଲୁହା ଆଲପିନ୍ ଗୁଡ଼ିକ କ'ଣ ବା ଲୁହା କଣ୍ଟା ଗୁଡ଼ିକ କ'ଣ, ଏଥିରେ ଏହାକୁ ଆମେ ଚୁମ୍ବକୀୟ ବସ୍ତୁ ବୋଲି କହିବା। କିନ୍ତୁ କାଗଜ ଟୁକୁଡ଼ାକୁ ଆମେ ଚୁମ୍ବକୀୟ ବସ୍ତୁ କହିବା ନାହିଁ, କାରଣ କାଗଜ ଟୁକୁଡ଼ା ଚୁମ୍ବକ ଆଡ଼କୁ ଯାଉନାହିଁ ବା ଚୁମ୍ବକ ତାକୁ ନିଜ ଆଡ଼କୁ ଆକର୍ଷିତ କରୁନାହିଁ। କିନ୍ତୁ ଲୁହା କଣ୍ଟାକୁ ତା ନିଜ ଆଡ଼କୁ ସେ ଟାଣୁଛି। ସେଥିପାଇଁ ଏହା ହେଲା କ'ଣ? ଚୁମ୍ବକୀୟ ବସ୍ତୁ। ତାପରେ ଦେଖ, ତମେ ଚୁମ୍ବକୀୟ ବସ୍ତୁ ଅଚୁମ୍ବକୀୟ ବସ୍ତୁ କିପରି ଜାଣିବ, ତାର ପରୀକ୍ଷା ଏଇଠି ଦେଇଛି। ତମେ କ'ଣ କରିବ ନା ତମ ଘର ଚାରିପାଖରେ କିଛି ବସ୍ତୁ ସଂଗ୍ରହ କରିବ, ଯେପରିକି ଲୁହା ଗୁଣ୍ଡ, କାଚ, କାଠ, ଏ ଯେଉଁ ସୋଲ, ପ୍ଲାଷ୍ଟିକ୍, ଥର୍ମୋକୋଲକୁ ଆମେ ସୋଲ କହିବା, ପ୍ଲାଷ୍ଟିକ୍, କାଗଜ, ତମ୍ବା ତାର, ଏହିପରି ବସ୍ତୁ ନେଇ ତମେ ପରୀକ୍ଷା କରିବ। କେମିତି କରିବ ନା ଗୋଟେ ଲୁହା ଦଣ୍ଡ ନେବ, ହେଲା, ଲୁହା ସରି ଚୁମ୍ବକୀୟ ଦଣ୍ଡ ନେବ। ସେଇ ଚୁମ୍ବକ ଦଣ୍ଡକୁ ଲୁହା ଗୁଣ୍ଡ ପାଖକୁ ନେବ। ଯଦି ଚୁମ୍ବକ ଦଣ୍ଡଟି ଲୁହା ଗୁଣ୍ଡକୁ ନିଜ ଆଡ଼କୁ ଟାଣିଲା, ଆକର୍ଷିତ କଲା, ତାହେଲେ ଏଇଟା ହେଲା ଚୁମ୍ବକୀୟ ବସ୍ତୁ। କାଚ ପାଖକୁ ନେଲେ ସେ ଯଦି ନ ଟାଣିଲା, ତାହେଲେ କାଚ ହେଲା ଅଚୁମ୍ବକୀୟ ବସ୍ତୁ। କାଚ ତାକୁ ନିଜ ଆଡ଼କୁ ଟାଣିବ ନାହିଁ। ସେ କାଚ ଯେଉଁ ଚୁମ୍ବକ କାଚକୁ ତା ଆଡ଼କୁ ଟାଣିବ ନାହିଁ, କାଠକୁ ମଧ୍ୟ ତା ଆଡ଼କୁ ଟାଣିବ ନାହିଁ, ଥର୍ମୋକୋଲ ଅର୍ଥ ସୋଲକୁ ମଧ୍ୟ ତା ଆଡ଼କୁ ଟାଣିବ ନାହିଁ, ପ୍ଲାଷ୍ଟିକକୁ ମଧ୍ୟ ଟାଣିବ ନାହିଁ, କାଗଜକୁ ମଧ୍ୟ ଟାଣିବ ନାହିଁ, ତମ୍ବା ତାରକୁ ମଧ୍ୟ ନିଜ ଆଡ଼କୁ ସେ ଆକର୍ଷିତ କରିବ ନାହିଁ। କେବଳ ଲୁହା ଗୁଣ୍ଡ ହେଉଛି ଚୁମ୍ବକୀୟ ବସ୍ତୁ, ଅନ୍ୟ ଗୁଡ଼ିକ ଚୁମ୍ବକୀୟ ବସ୍ତୁ ନୁହନ୍ତି। ତମେ ଏଗୁଡ଼ିକୁ ନିମ୍ନ ପ୍ରକାର ସାରଣୀରେ ଲେଖିପାରିବ। ତଳେ ଯେଉଁ ସାରଣୀ ଦେଇଛି, ଚୁମ୍ବକୀୟ ଆଉ ଅଚୁମ୍ବକୀୟ ବସ୍ତୁ। ତ ବସ୍ତୁର ନାମ ଦେଲା ଲୁହା ଗୁଣ୍ଡ। କେଉଁଥିରେ ତିଆରି? ଲୁହା ବା ଧାତୁରେ ତିଆରି। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି ନା? ହଁ, ଚୁମ୍ବକ ଦ୍ୱାରା ଆକର୍ଷିତ ହେଲା। ସ୍କେଲ୍, ଏଟା କେଉଁଥିରେ ତିଆରି? ପ୍ଲାଷ୍ଟିକରେ ତିଆରି। ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି ନା? ନା। ତ ବସ୍ତୁର ପ୍ରକାର କ'ଣ ହେଲା? ଯଦି ସେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଲା, ତାହେଲେ ଚୁମ୍ବକୀୟ ବସ୍ତୁ। ଚୁମ୍ବକ ଦ୍ୱାରା ଆକର୍ଷିତ ହେଲା ନାହିଁ, ତାହେଲେ ଅଚୁମ୍ବକୀୟ ବସ୍ତୁ। ତମ୍ବା ତାର ସେ କେଉଁଥିରୁ ତିଆରି? ତମ୍ବାରୁ ତିଆରି। ଏହା ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଛି ନା? ନା, ହେଉନାହିଁ। ତେଣୁ ଏହା କି ପ୍ରକାର ବସ୍ତୁ? ଏହା ଅଚୁମ୍ବକୀୟ ବସ୍ତୁ। ବୁଝିହେଲା? ତାପରେ ଆମେ ଦେଖିନେବା, ତ ପରୀକ୍ଷା କରି ତମେ ଜାଣିଲ ଯେ ଲୁହା ହେଉଛି ଚୁମ୍ବକୀୟ ବସ୍ତୁ। ଆଉ ଲୁହା ଛଡ଼ା ଆଉ କିଛି ଧାତୁ ମଧ୍ୟ ଅଛି, ଯେଉଁଗୁଡ଼ାକି ଚୁମ୍ବକ ଦ୍ୱାରା ସେମାନେ ଆକର୍ଷିତ ହୋଇଥାନ୍ତି। କିଏ ନା ନିକେଲ ଆଉ କୋବାଲ୍ଟ ହେଉଛନ୍ତି ଚୁମ୍ବକୀୟ ପଦାର୍ଥ। ଏଗୁଡ଼ିକ ଧାତୁ ଶ୍ରେଣୀର। ତ ଚୁମ୍ବକ ସେଗୁଡ଼ିକୁ ନିଜ ଆଡ଼କୁ ଟାଣିଥାଏ, ଏମାନେ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାନ୍ତି। ମାତ୍ର କିନ୍ତୁ ସବୁ ଧାତୁ ଚୁମ୍ବକୀୟ ପଦାର୍ଥ ନୁହନ୍ତି। ତ ୟା ପୂର୍ବରୁ ତମେ ଜାଣି ରଖ, ଧାତୁ ଆମେ କାହାକୁ କହିବା ନା ଯେଉଁ ବସ୍ତୁ ଗୁଡ଼ିକ ଚକଚକ କରେ ତାକୁ ଧାତୁ କହିବା। ଯେପରି ସୁନା, ରୂପା, ତମ୍ବା, ଲୁହା, ଏଗୁଡ଼ିକ ସବୁ ଚକଚକ କରେ। ଏବଂ ଏହାର ଏମିତି ଆହୁରି ଆହୁରି ଗୁଣ ଅଛି, ୟାକୁ ଯଦି ବାଡ଼େଇବ ଏହା ଚାଦରରେ ପରିଣତ ହେଇଯିବ, ୟାକୁ ଯଦି ଟାଣିଲେ ଏହା ତାରରେ ପରିଣତ ହେଇଯିବ। ତେଣୁ ଏଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ତ ସବୁ ଧାତୁ ଗୁଡ଼ିକ ଚୁମ୍ବକୀୟ ନୁହନ୍ତି। କେମିତି ନା ଦେଖ, ଆଲୁମିନିୟମ ଗୋଟେ ଧାତୁ, କିନ୍ତୁ ଏହା ଚୁମ୍ବକୀୟ ନୁହେଁ, କାରଣ ଏହା ଚୁମ୍ବକ ଆଡ଼କୁ ସେ ଆକର୍ଷିତ ହୁଏ ନାହିଁ କିମ୍ବା ଚୁମ୍ବକ ୟାକୁ ନିଜ ଆଡ଼କୁ ଟାଣେ ନାହିଁ। ସୀସା ମଧ୍ୟ ନୁହେଁ, ତମ୍ବା ମଧ୍ୟ ନୁହେଁ, ଏଗୁଡ଼ିକ ଅଚୁମ୍ବକୀୟ। ଏଗୁଡ଼ିକ ଧାତୁ ହେଲେ ମଧ୍ୟ ଅଚୁମ୍ବକୀୟ। ତ ପରୀକ୍ଷାରେ ପଡ଼ିପାରେ, ଲୁହା ବ୍ୟତୀତ ଆଉ କେଉଁ ଧାତୁ ଅଛି ଯେଉଁଗୁଡ଼ିକ କି ଚୁମ୍ବକୀୟ ପଦାର୍ଥ? ତମେ ଲେଖିବ ନିକେଲ ଆଉ କୋବାଲ୍ଟ। ଲୁହା ଛଡ଼ା ନିକେଲ ଆଉ କୋବାଲ୍ଟ ହେଉଛି ଚୁମ୍ବକୀୟ ପଦାର୍ଥ। ତ ଏଇ ଯେଉଁ ଚୁମ୍ବକୀୟ ପଦାର୍ଥ ରହିଲା ଲୁହା, ନିକେଲ, କୋବାଲ୍ଟ, ଏଗୁଡ଼ିକୁ ବ୍ୟବହାର କରି କୃତ୍ରିମ ଚୁମ୍ବକ ତିଆରି ହୁଏ। ତ କୃତ୍ରିମ ଚୁମ୍ବକୀୟ ବସ୍ତୁ କେଉଁଗୁଡ଼ିକୁ ନେଇ ତିଆରି କରାଯାଏ ନା ଲୁହା, ନିକେଲ, କୋବାଲ୍ଟକୁ ନେଇ ମନୁଷ୍ୟ ଏଗୁଡ଼ିକୁ ନେଇ ଚୁମ୍ବକୀୟ ପଦାର୍ଥ ତିଆରି କରିଥାଏ।
ତ ବେଳେବେଳେ ମଧ୍ୟ ନିକେଲ ଆଉ କୋବାଲ୍ଟ ସହିତ ଅଧାତୁ ନା ଧାତୁ, ଯେଉଁଟାକି ଚୁମ୍ବକୀୟ ଅଚୁମ୍ବକୀୟ ଧାତୁ କେଉଁଟା? ଆଲୁମିନିୟମ। ତ ଲୁହା ନା ନିକେଲ କୋବାଲ୍ଟ ସହିତ ଆଲୁମିନିୟମକୁ ମିଶାଇ ଗୋଟେ ହାଲୁକା ଆଉ ଶକ୍ତ ଚୁମ୍ବକ ତିଆରି କରାଯାଏ। ତ ତା ନାଁ କ'ଣ ନା ଆଲନିକୋ। ତା ନାଁ ହେଉଛି ଆଲନିକୋ। ମନେ ରଖିଥାଅ, ଦୁଇଟି ଧାତୁ ଆଉ ତିନୋଟି ଧାତୁ, କିନ୍ତୁ ଗୋଟେ ହେଲା ଅଚୁମ୍ବକୀୟ ଧାତୁ। ଦୁଇଟି ଚୁମ୍ବକୀୟ ଧାତୁ ଆଉ ଗୋଟେ ଅଚୁମ୍ବକୀୟ ଧାତୁ, ସେ କିଏ ନା ଆଲୁମିନିୟମ। ତ ଆଲୁମିନିୟମ, ନିକେଲ, କୋବାଲ୍ଟକୁ ମିଶାଇକିନା ଗୋଟେ ହାଲୁକା ଆଉ ଶକ୍ତ ଚୁମ୍ବକ ତିଆରି କରାଗଲା, ତା ନାଁ ହେଉଛି ଆଲନିକୋ। ତ ଆମେ ବର୍ତ୍ତମାନ ପଢ଼ିବା ଚୁମ୍ବକର ମେରୁ। ତମେ ଜାଣିଥିବ ପୃଥିବୀର ମେରୁ ଅଛି ଗୋଟେ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ସେହିପରି ଭାବରେ ଚୁମ୍ବକର ମଧ୍ୟ ମେରୁ ଅଛି। ଯେଉଁ ଦଣ୍ଡ ଚୁମ୍ବକ ଅଛି, ତାର ମଧ୍ୟ ଦୁଇଟି ମେରୁ ଅଛି। ତ ଆମେ ଦେଖିବା କିପରି ଜାଣିଲେ ମେରୁ ଅଛି ବୋଲି। ତମେ କ'ଣ କରିବ ନା, ଦେଖ, ଗୋଟେ ଟେବୁଲ ଉପରେ କିଛି ପିନ୍ କଣ୍ଟା ନେବ। ସେଇ ପିନ୍ କଣ୍ଟାକୁ ଏଇ ଦଣ୍ଡ ଚୁମ୍ବକ ଥିବ, ତା ଉପରେ ଏଇ ପିନ୍ କଣ୍ଟା ଗୁଡ଼ିକୁ ଝାଡ଼ିଦେବ ବା ତା ଉପରେ ପକାଇଦେବ। ଦେଖିବ ଯେ ତାର ଯେଉଁ ଦୁଇଟି ମେରୁ ବା ପ୍ରାନ୍ତକୁ ଆମେ ମେରୁ ବୋଲି କହିବା, ଏ ଯେଉଁ ପ୍ରାନ୍ତ ପାଖରେ, ପ୍ରାନ୍ତ ଅଂଶରେ ସେ ଯେଉଁ ପିନ୍ ଗୁଡ଼ିକ ଲାଗିଯାଇଛି ବା ଚୁମ୍ବକୀୟ ଗୁଣ କେଉଁଠି ଦେଖାଗଲା? ଏଇ ପ୍ରାନ୍ତରେ, ମଝି ଅଂଶରେ ଅଳ୍ପ ପରିମାଣରେ ଲାଗିଛି। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଚୁମ୍ବକର ପ୍ରାନ୍ତରେ ବେଶୀ ଚୁମ୍ବକୀୟ ଗୁଣ ବା ଆକର୍ଷଣୀୟ ଗୁଣ ଅଛି, ମଝି ଅଂଶରେ ଏହା ଚୁମ୍ବକୀୟ ମାନେ ଅଳ୍ପ ଅଛି, ମାନେ ତା ତୁଳନାରେ ଅଳ୍ପ ଅଛି। କିନ୍ତୁ ଅଧିକ କେଉଁଠି ଅଛି ନା ଦୁଇଟି ମେରୁରେ ବା ଯାହାକୁ ଆମେ ପ୍ରାନ୍ତକୁ ବୋଲି କହିଥାଉ। ସେଇ ପ୍ରାନ୍ତରେ କ'ଣ ଅଛି ନା ଚୁମ୍ବକୀୟ ଗୁଣ ଆଉ ଆକର୍ଷଣ ଗୁଣ ଅଧିକ ଅଛି, ଆଉ ମଝି ଅଂଶରେ କମ୍ ଅଛି। ତ ସେହିପରି ଭାବରେ କ'ଣ ଦେଖିଲେ ନା ଦଣ୍ଡ ଚୁମ୍ବକର ମଝି ଅଂଶକୁ ପିନ୍ଟି ବେଶୀ ଆକର୍ଷିତ ହେଲା ନାହିଁ, କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ପ୍ରାନ୍ତ ଅଂଶକୁ ବେଶୀ ଆକର୍ଷିତ ହେଲା। ତାହେଲେ ଆମେ କ'ଣ ଜାଣିଲେ ନା ଦଣ୍ଡ ଚୁମ୍ବକର ସବୁ ଅଂଶ, ଅର୍ଥ ଗୋଟେ ମଝି ଅଂଶ, ଏଇଟା ହେଲା ମଝି ଅଂଶ, ଏଇଟା ହେଲା ପ୍ରାନ୍ତ, ଏଇଟା ମଧ୍ୟ ପ୍ରାନ୍ତ। ତାହେଲେ ତାର ସବୁ ଅଂଶରେ ସମାନ ପରିମାଣରେ ତାର ଚୁମ୍ବକୀୟ ବା ଆକର୍ଷଣ ଗୁଣ ଆଉ ଚୁମ୍ବକୀୟ ଗୁଣ ନଥାଏ। ତାପରେ ଦେଖ, ତୁମ ପାଇଁ କାମରେ ଦେଲା ଯେ ତମେ ସେହିପରି ଭାବରେ ଆଉ ଗୋଟେ ପରୀକ୍ଷା ମଧ୍ୟ କରିପାରିବ। ଗୋଟେ କାଗଜ ନେବ, ତା ଉପରେ କିଛି ଲୁହା ଗୁଣ୍ଡ ନେଇଯିବ, ଆଉ ଗୋଟେ ଏମିତି ଦଣ୍ଡ ଚୁମ୍ବକ ନେବ, ଦଣ୍ଡ ଚୁମ୍ବକକୁ ସେଇ ଲୁହା ଗୁଣ୍ଡରେ ଗଡ଼େଇ ଦେବ। କ'ଣ ଦେଖିବ? ତମେ ଦେଖିବ ଯେ କେଉଁ ଅଂଶରେ ବେଶୀ ଲୁହା ଗୁଣ୍ଡ ଅଛି ନା ତାର ଦୁଇଟି ପ୍ରାନ୍ତ ଅଂଶ, ଯେଉଁଟାକୁ ଆମେ ମେରୁ ବୋଲି କହିଥାଉ। ତାହେଲେ ଦୁଇଟି ମେରୁ ଅଂଶରେ ବେଶୀ ଲୁହା ଗୁଣ୍ଡ ଗୁଡ଼ିକ ଲାଗିଛି, ମଝି ଅଂଶରେ ଅଳ୍ପ ଲାଗିଛି। ତ ଆମେ ଏହା ଦେଖିଲେ। ତା ଲୁହା ଗୁଣ୍ଡ ନେଲ, ଏହାପରେ ତମେ ଷ୍ଟିଲ୍ ଉଲ୍କୁ ନେଇପାରିବ, ଯେଉଁଟାକି ଆମେ ବାସନ ମଜା ଜାଲିକୁ ଷ୍ଟିଲ୍ ଉଲ୍ କୁହାଯାଏ। ତମେ ଷ୍ଟିଲ୍ ଉଲ୍କୁ କ'ଣ କରିବ ନା କାଟିକି ଛୋଟ ଛୋଟ ଖଣ୍ଡ କରିନେବ, କିମ୍ବା ତମେ ଛୋଟ ପିନ୍ କଣ୍ଟା ମଧ୍ୟ ନେଇପାରିବ। ତ ଏଇ ଦଣ୍ଡ ଚୁମ୍ବକ ନେବ, ଦଣ୍ଡ ଚୁମ୍ବକ ଉପରେ ତମେ ଷ୍ଟିଲ୍ ଉଲ୍, ଛୋଟ ଛୋଟ ଷ୍ଟିଲ୍ ଉଲ୍ ପକାଇ ପାରିବ, ନହେଲେ ଆଲପିନ୍ ମଧ୍ୟ ବା ଛୋଟ ପିନ୍ କଣ୍ଟା ମଧ୍ୟ ପକାଇ ପାରିବ। ତମେ ଦେଖିବ ଯେ ତାର ଏଇ ପ୍ରାନ୍ତ ଅଂଶରେ ଏଇ ଷ୍ଟିଲ୍ ଉଲ୍ ଆଉ ପିନ୍ କଣ୍ଟା ଗୁଡ଼ିକ ଅଧିକ ଲାଗି ବା ଅଧିକ ପରିମାଣରେ ସେଠିକି ଆକର୍ଷିତ ହୋଇଅଛନ୍ତି, ମଝି ଅଂଶରେ ବେଶୀ ଲାଗିନାହାନ୍ତି ବା ବେଶୀ ଆକର୍ଷିତ ହୋଇନାହାନ୍ତି। ତାହେଲେ ଆମେ କ'ଣ ଜାଣିଲେ? ତାର ପ୍ରାନ୍ତ ଅଂଶରେ ବେଶୀ ଆକର୍ଷିତ ହୋଇଥିବାରୁ ତାକୁ ଆମେ କ'ଣ କୁହାଗଲା? ପ୍ରାନ୍ତକୁ ମେରୁ ବୋଲି କୁହାଗଲା। ତ ବେଶୀ ଚୁମ୍ବକୀୟ ଗୁଣ କେଉଁଠି ଦେଖାଗଲା ନା ଚୁମ୍ବକର ଦୁଇ ପ୍ରାନ୍ତ ମେରୁରେ। ତମେ ଚାହିଁଲେ ମଧ୍ୟ ଲୁହା ଗୁଣ୍ଡକୁ ନେଇ ପରୀକ୍ଷା ମଧ୍ୟ କରିପାରିବ। ତମେ ଦେଖିବ ଯେ ସେଇ ଦଣ୍ଡ ଚୁମ୍ବକର ଦୁଇ ପ୍ରାନ୍ତ ଅଂଶରେ ବା ଯାହାକୁ ଆମେ ମେରୁ ବୋଲି କହିଥାଉ, ସେଇ ଅଂଶରେ ବେଶୀ ଚୁମ୍ବକୀୟ ଗୁଣ ଅଛି ଏବଂ ବେଶୀ ଆକର୍ଷଣ ଗୁଣ ମଧ୍ୟ ଅଛି। କାରଣ ମଝି ଅଂଶ ଅପେକ୍ଷା ମଝି ଅଂଶରେ କମ୍ ଅଛି, ତାର ପ୍ରାନ୍ତରେ ବା ମେରୁରେ ତାର ଚୁମ୍ବକୀୟ ଗୁଣ ଅଧିକ ଅଛି। ତ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଦଣ୍ଡ ଚୁମ୍ବକର ଦୁଇଟି ମେରୁ ଅଛି। ତ ତମେମାନେ ଭାବୁଥିବ ଦଣ୍ଡ ଚୁମ୍ବକର ଦୁଇଟି ମେରୁ ଅଛି, ଅନ୍ୟ ଆକୃତିର ଯେଉଁ ଚୁମ୍ବକ ଅଛି, କୃତ୍ରିମ ଚୁମ୍ବକ ଅଛି, ତାହାର ମଧ୍ୟ ଅଛି କି ନାହିଁ? ତ ଅନ୍ୟ ଆକୃତି ପରୀକ୍ଷା କରିବ, ଯେପରି ଅଶ୍ୱଖୁରାକୃତି ଆକୃତି ଚୁମ୍ବକ ବା ଏ ଯେଉଁ ବଲ୍ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ, ଏଇ ଚୁମ୍ବକ ନେଇକି ମଧ୍ୟ ତମେ ପରୀକ୍ଷା କଲେ ହିଁ ତମେ ତାହା ହିଁ ଦେଖିବ ଯେ ତାର ମଧ୍ୟ ଦୁଇଟି ମେରୁ ଅଛି ଏବଂ ଦୁଇଟି ମେରୁରେ ଆକର୍ଷଣ ଗୁଣ ମଧ୍ୟ ଅଛି। ଦୁଇଟି ଚୁମ୍ବକର ଦୁଇଟି ମେରୁ ଥାଏ, ତାର ଆକର୍ଷଣ ଗୁଣ ଚୁମ୍ବକର ଅନ୍ୟ ଅଂଶର ଆକର୍ଷଣ ଗୁଣ ଠାରୁ କ'ଣ ଥାଏ? ଅଧିକ ଥାଏ। ତ ତମେ ବି ଦେଖିବ, ଅଶ୍ୱଖୁରାକୃତି ଚୁମ୍ବକ ନେଇ ଦେଖିବ, ତାର ଏଇ ଦୁଇ ମେରୁରେ ଅଧିକ ଚୁମ୍ବକୀୟ ଗୁଣ ବା ଆକର୍ଷଣୀୟ ଗୁଣ ଅଛି। ଏଥିରେ ଅଧିକ ଅଂଶରେ ଲୁହା ଗୁଣ୍ଡ ବା ଷ୍ଟିଲ୍ ଉଲ୍ ଗୁଣ୍ଡ କିମ୍ବା ପିନ୍ କଣ୍ଟା ଲାଗିବ ମଝି ଅଂଶ ଅପେକ୍ଷା। ଏହା କେବଳ ଦଣ୍ଡ ଚୁମ୍ବକରେ ନୁହେଁ, ପ୍ରାକୃତିକ ଚୁମ୍ବକ ନୁହେଁ, ଏହା କୃତ୍ରିମ ଚୁମ୍ବକରେ ମଧ୍ୟ ତାହା ହିଁ ସେଇ ଗୁଣ ମଧ୍ୟ ରହିଛି। ତା ଚୁମ୍ବକୀୟ ଦେଖ, ବର୍ତ୍ତମାନ ପଢ଼ିବା ଚୁମ୍ବକର ମେରୁ ଦିଗ ନିର୍ଣ୍ଣୟ କରିପାରେ କି? ତ ଆମେ ବର୍ତ୍ତମାନ ଦେଖିବା ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ ହୁଏ କି।
ତ ଆମେ ଦେଖ, ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କରିବା କଥାଟା ବହୁତ ପୁରାତନ ସମୟରେ ଲୋକମାନେ ଜାଣିଥିଲେ। କାରଣ ଅନ୍ଧାର ରାତିରେ ମଝି ସମୁଦ୍ରରେ ଯେଉଁ ଜାହାଜଟି ଯାଏ, ସିଏ କ'ଣ ସବୁବେଳେ ରାତି ଦିନ ଯାଇଥାଏ। ରାତି ଦିନ ସେ ଜାହାଜ ସମୁଦ୍ରରେ ଥାଏ। ଦିନ ହେଲେ ସିନା ସିଏ ସୂର୍ଯ୍ୟଙ୍କୁ ଦେଖିକିନା ସେ ଦିଗ ନିର୍ଣ୍ଣୟ କରିପାରିବ, କେଉଁଟା ପୂର୍ବ, କେଉଁଟା ପଶ୍ଚିମ, ଉତ୍ତର, ଦକ୍ଷିଣ। କାରଣ ପୂର୍ବ ଦିଗକୁ ଦେଖିଲା ମାନେ ସେ ଯଦି ପୂର୍ବ ଦିଗକୁ ମୁହଁ କରି ଠିଆ ହେବ। ଏହିପରି ଭାବରେ ଝିଅଟି ଯେପରି ପୂର୍ବ ଦିଗକୁ ମୁହଁ କରି ଠିଆ ହେଇଛି, ତାର ଡାହାଣ ହାତ ଦକ୍ଷିଣ ଦିଗକୁ, ତାର ବାମ ହାତ ଉତ୍ତର ଦିଗକୁ ଏବଂ ପଛପଟଟି ପଶ୍ଚିମ ଦିଗକୁ ରହିବ। ସେହିପରି ଭାବରେ ନାବିକମାନେ ଯଦି ଜାହାଜରେ ଯାଉଛନ୍ତି, ନାବିକମାନେ ଡଙ୍ଗା ନେଇକିନା ବା ବୋଟ୍ ନେଇକି ଯାଉଛନ୍ତି, ତ ସେମାନେ ଜାହାଜରେ ସମୁଦ୍ରରେ ଯେଉଁ ଯାଉଛନ୍ତି, ସେମାନେ ଦିନ ଥିଲେ ସେମାନେ କ'ଣ ଜାଣିପାରିବେ କେଉଁ ଦିଗଟି କ'ଣ। ପୂର୍ବ ଦିଗକୁ ଦେଖିଲେ ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ସେମାନେ ଜାଣିପାରିବେ। ଏହିପରି ଭାବରେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଲେ ତାଙ୍କର ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ, ତାଙ୍କ ବାମ ହାତଟି ଉତ୍ତର ଦିଗକୁ ରହିବ ଏବଂ ପଛପଟଟି ପଶ୍ଚିମ ଦିଗକୁ ରହିବ। କିନ୍ତୁ ଯଦି ରାତି ହେଇଥିବ, ତ ରାତି ହେଲେ ସେମାନେ କିପରି ଜାଣିବେ? ସେମାନେ ଏଇ ଚୁମ୍ବକ ଦ୍ୱାରା ଜାଣିପାରିବେ। କିପରି ଚୁମ୍ବକଟି ଦିଗ ନିର୍ଣ୍ଣୟ କରେ ଆମେ ଦେଖିବା। ତ ଦେଖ, ଏଇ ଚୁମ୍ବକ ଦେଖ, ଏଇ ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକଟି ମଝିରେ ଏହିପରି ସୂତାଟିଏ ବାନ୍ଧିଦେବ। ହେଲା, ସୂତାଟିଏ ବାନ୍ଧି ଦେଇ ତାକୁ ଏମିତି ଝୁଲେଇବ। ଏ ଉପରେ ଗୋଟେ ବାଡ଼ିରେ ମଧ୍ୟ ସୂତା ବାନ୍ଧିଦେବ, ଦଣ୍ଡ ଚୁମ୍ବକର ମଝିରେ ସୂତା ବାନ୍ଧିଦେବ। ତାକୁ ଝୁଲାଇଲେ ତମେ ଦେଖିବ ଯେ ଚୁମ୍ବକର ଯେଉଁ ଦୁଇଟି ମେରୁ ଅଛନ୍ତି, ସେ ଦୁଇଟି ମେରୁ ମଧ୍ୟରୁ ଗୋଟିଏ ମେରୁ ସବୁବେଳେ ଉତ୍ତର ଆଡ଼କୁ ରହିଥିବ, ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଆଡ଼କୁ ରହିଥିବ। ଚୁମ୍ବକଟି ଏହିପରି ଭାବରେ ରହିବ। ହେଲା, ତାର ଦୁଇଟି ମେରୁ ଅଛି, ଦୁଇଟି ମେରୁ ଏମିତି ସୂତା ବାନ୍ଧିଦେବ। ସୂତା ବାନ୍ଧିଦେଲେ ଗୋଟେ ମେରୁ ସବୁବେଳେ ଉତ୍ତର ଦିଗକୁ, ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଦିଗକୁ ହିଁ ଦର୍ଶେଇଥିବ। ତମେ ଏଇଟା ସବୁ ମାନେ ଦୁଇ ତମେ ଭାବିବ ଯେ ଗୋଟେ ଚୁମ୍ବକ ଏମିତି ହେଲା, ଅନ୍ୟ ଚୁମ୍ବକଟି ଆଣିବ। ଅନ୍ୟ ଚୁମ୍ବକଟି ଆଣିଲେ ମଧ୍ୟ ତାହା ସେହିପରି ଭାବରେ ରହିବ, ଉତ୍ତର ଆଉ ଦକ୍ଷିଣ ଦିଗ ହୋଇ ରହିବ। ତ ତମେ ଦେଖିବ ଯେ ଗୋଟିଏ ମେରୁ ସବୁବେଳେ ଉତ୍ତର ଆଡ଼କୁ, ଅନ୍ୟ ମେରୁଟି ସବୁବେଳେ ଦକ୍ଷିଣ ଆଡ଼କୁ ରହୁଛି। ତାହେଲେ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି ଉତ୍ତର ଦିଗ ଆଡ଼କୁ ରହୁଛି, ତାକୁ ଉତ୍ତର ସନ୍ଧାନୀ ମେରୁ ଆଉ ଉତ୍ତର ମେରୁ କହନ୍ତି। ସେଇଭଳି ଦଣ୍ଡ ଚୁମ୍ବକର ଯେଉଁ ମେରୁଟି ଦକ୍ଷିଣ ଦିଗକୁ ରହୁଛି, ତାକୁ ଦକ୍ଷିଣ ସନ୍ଧାନୀ ବା ଦକ୍ଷିଣ ମେରୁ କୁହାଯାଏ। ତ ସେହିପରି ଭାବରେ ଆକୃତି ଚୁମ୍ବକ ଆଉ ସୂଚୀ ଚୁମ୍ବକ ଭଳି ଅନ୍ୟ ପ୍ରକାର କୃତ୍ରିମ ଚୁମ୍ବକକୁ ଯଦି ପରୀକ୍ଷା କରିବା, ଯେପରି ହେଲା ବଲ୍ ପ୍ରାନ୍ତୀୟ ଚୁମ୍ବକ ଏବଂ ଏ ଯେଉଁଟିକ କୃତ୍ରିମ ଚୁମ୍ବକ, ତ ବଲ୍ ପ୍ରାନ୍ତୀୟ ଚୁମ୍ବକ ଆଉ ଅଶ୍ୱକ୍ଷୁରାକୃତି ଚୁମ୍ବକ, ତାକୁ ନେଇକି ତୁମେ ଯଦି ପରୀକ୍ଷା କରିବ, ତାହା ମଧ୍ୟ ଉତ୍ତର ଦକ୍ଷିଣ ଦିଗକୁ ସୂଚେଇବ। ତେଣୁ ଆମେ କ'ଣ ଜାଣିଲେ ନା ଚୁମ୍ବକର ଗୋଟିଏ ଦକ୍ଷିଣ ମେରୁ ଆଉ ଗୋଟିଏ ଉତ୍ତର ମେରୁ ଥାଏ। ତ ଚୁମ୍ବକର ଏହି ପ୍ରକାର ଦିଗ ସୂଚକ ଧର୍ମ ବହୁ କାଳରୁ ଦିଗ ନିର୍ଣ୍ଣୟ ପାଇଁ ବ୍ୟବହାର ହୋଇଆସୁଛି। ତ ଲୋକମାନେ ଜାଣିଲେ ଯେ ଚୁମ୍ବକ କ'ଣ କରେ? ଦିଗ ଦର୍ଶାଏ। ତ ଉତ୍ତର ଦିଗ ଆଉ ଦକ୍ଷିଣ ଦିଗ ଦର୍ଶାଇଲେ ଆମେ ଅନ୍ୟ ପୂର୍ବ ପଶ୍ଚିମ ଦିଗ ଭଲ ଭାବରେ ଜାଣିପାରିବା। ସେଥିପାଇଁ ଏଇ ଚୁମ୍ବକ ସାହାଯ୍ୟ କରି ଗୋଟେ କମ୍ପାସ ତିଆରି କରାଯାଇଛି, ନାବିକ କମ୍ପାସ। ତ ଏଇ ନାବିକ କମ୍ପାସରେ ଯେଉଁମାନେ ଜଳ ଜାହାଜରେ ଯାତାୟାତ କରୁଛନ୍ତି, ସେମାନେ ଦିନ ଥିଲେ ସିନା ସେମାନେ ସୂର୍ଯ୍ୟଙ୍କୁ ଦେଖିକିନା ଜାଣିପାରିବେ କେଉଁଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ରାତିରେ ସେମାନେ କିପରି ଜାଣିବେ? ତ ଏଇ ନାବିକ କମ୍ପାସରେ ଏଇ ସୂଚୀ ଚୁମ୍ବକଟି ଲାଗିଥାଏ। ସେ ସୂଚୀ ଚୁମ୍ବକର ଯେଉଁଠି ଉତ୍ତର ଦିଗକୁ ଦର୍ଶାଏ, ତାକୁ ଲାଲ ରଙ୍ଗ ଦିଆଯାଇଥାଏ। ତ ଉପରେ ଏପରି ନର୍ଥ, ସାଉଥ, ଏଠି ଇଷ୍ଟ, ୱେଷ୍ଟ ଦର୍ଶାଇଥାଏ। ନର୍ଥ ହେଲା ଉତ୍ତର, ଦକ୍ଷିଣ ଏଇଟା ହେଲା ପୂର୍ବ, ପଶ୍ଚିମ। ତାହେଲେ ଏଇ ଚୁମ୍ବକଟି କ'ଣ କରେ? ଉତ୍ତର ଦକ୍ଷିଣ ଦିଗ ହୋଇଥାଏ। ତ ନାବିକମାନେ ଜାଣିପାରିବେ ଯେ ଏଇଟା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ। ତେଣୁ ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ସେମାନେ ସହଜରେ ଜାଣିପାରିବେ। ତ ସେଇ ଯେଉଁ କମ୍ପାସ, ନାବିକ କମ୍ପାସଟି କ'ଣ କରେ ନା ଦିଗ ଦର୍ଶାଏ, କାରଣ ଏଇଠି ଗୋଟେ ଚୁମ୍ବକ ଲାଗିଥାଏ। ତ ଏହା ଜାହାଜରେ ବହୁଳ ଭାବରେ ବ୍ୟବହୃତ କରିଥାନ୍ତି, କାରଣ ଦିଗ ସିଏ ଦର୍ଶାଇଥାଏ। ତ ତୁମ ମନରେ ପ୍ରଶ୍ନ ଉଠୁଥିବ, ଚୁମ୍ବକ ଛଡ଼ା ଆଉ କେଉଁ ଜିନିଷ ଅଛି କି ଯେଉଁଟାକି ଆମକୁ ଦିଗ ଦର୍ଶାଇବ? ନା, ସେମିତି ଆଉ କୌଣସି ନାହିଁ। ତୁମେ ଏଥିପାଇଁ ପେନସିଲକୁ ନେଇପାରିବ, ସ୍କେଲ୍, ଲୁହା କଣ୍ଟା, ତାକୁ ନେଇ ମଧ୍ୟ ଏହିପରି ଭାବରେ ଦଣ୍ଡ ଚୁମ୍ବକ ବୋଲି ଝୁଲେଇ ପାରିବ। ଗୋଟେ ସୂତା ବାନ୍ଧିକିନା ଅନ୍ୟ ଗୋଟେ ବାଡ଼ିରେ ସୂତା ସାହାଯ୍ୟରେ ତୁମେ ପେନସିଲ୍, ଏଠି ପେନସିଲ୍ ରଖିପାରିବ, ଏଠି ସ୍କେଲ୍ ରଖିପାରିବ, ଏଠି ତୁମେ ଲୁହା କଣ୍ଟା ରଖିପାରିବ। ତୁମେ ରଖିଲେ ତୁମେ ଦେଖିବ ଯେ କାଳେ ଏହା ଉତ୍ତର ଆଉ ଦକ୍ଷିଣ ଦିଗକୁ ଦର୍ଶାଉଛି କି, ବା ଯେମିତି ଯେଉଁ ଚୁମ୍ବକଟି ଯେପରି ଉତ୍ତର ଦକ୍ଷିଣ ଦିଗ ହୋଇ ରହେ, ସେହିପରି ଭାବରେ ସ୍କେଲ୍, ପେନସିଲ୍, ଲୁହା କଣ୍ଟା ଏଗୁଡ଼ିକ ଉତ୍ତର ଦକ୍ଷିଣ ଦିଗ ହୋଇ ରହୁଛି କି ନା ରହିବ ନାହିଁ। ତ ତୁମେ ଏ ବିଷୟରେ ତୁମ ସାଙ୍ଗମାନେ ଆଉ ଶିକ୍ଷକ ଆଲୋଚନା କରିବ। ଏହା ଦେଖିବ ରହିବନି। କେବଳ ଚୁମ୍ବକର ସେଇ ଗୋଟେ ଗୁଣ ଅଛି ଯିଏକି ଦିଗକୁ ଦର୍ଶାଇଥାଏ। ତ ଆମେ ପଢ଼ିଲେ ଚୁମ୍ବକର ଦୁଇଟି ମେରୁ, ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ। ତ ଚୁମ୍ବକର ଏଇ ମେରୁମାନଙ୍କ ମଧ୍ୟରେ ଆକର୍ଷଣ ବା ନିଜ ପାଖକୁ ଟାଣିବା ଆଉ ବିକର୍ଷଣ, ନିଜଠୁ ଦୂରେଇ ଯିବା, ଏହିପରି ଗୁଣ ଅଛି। କିପରି ଅଛି ନା ତୁମେ ଏଇ ଦୁଇଟି ଚୁମ୍ବକ ନେବ, ଦୁଇଟି ଚୁମ୍ବକର ଦୁଇଟି ମେରୁ ଥିବ, ଗୋଟେ ହେଲା ଉତ୍ତର ଦକ୍ଷିଣ। ସେହିପରି ଭାବେ ଅନ୍ୟ ଚୁମ୍ବକର ମଧ୍ୟ ଉତ୍ତର ଦକ୍ଷିଣ।
ତମେ ଯଦି ପ୍ରଥମ ଚୁମ୍ବକଟିର ଉତ୍ତର ମେରୁକୁ ତମେ ଯଦି ଦ୍ୱିତୀୟ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ପାଖକୁ ନେବ, ତାହେଲେ ଏଇଟା କ'ଣ? ସମାନ ମେରୁ, ସମମେରୁ। ତେଣୁ ସମମେରୁ ପରସ୍ପରଠୁ ଦୂରେଇ ଯିବେ ବା ତା ପାଖକୁ ଆସିବନି, ଦୂରେଇ ଯିବେ। ତାକୁ ଆମେ ବିକର୍ଷଣ ବୋଲି କହୁ। ସେହିପରି ଭାବରେ ସେଇ ଦଣ୍ଡ ଚୁମ୍ବକକୁ ତମେ ଓଲଟେଇ ଦେବ, ଅର୍ଥ ତାର ଏହାର ଉତ୍ତରକୁ ଦ୍ୱିତୀୟ ଦଣ୍ଡ ଚୁମ୍ବକର ଦକ୍ଷିଣ ମେରୁ ଆଡ଼କୁ ନେବ। ତାହେଲେ ଉତ୍ତର ମେରୁ ଦକ୍ଷିଣ ମେରୁକୁ, ଦକ୍ଷିଣ ମେରୁ କ'ଣ ହେଲା? ବିଷମ ମେରୁ, ବା ତାର ମେରୁଟି ଅଲଗା ଅଲଗା। ତେଣୁ ବିଷମ ମେରୁ ପରସ୍ପରକୁ କ'ଣ କରିବେ? ଆକର୍ଷଣ କରିବେ, ଦୁହେଁ ଦୁହିଁଙ୍କୁ ଟାଣିବେ, ପାଖକୁ ଟାଣିବେ। ତାହେଲେ ଆମେ କ'ଣ ଜାଣିଲେ ନା ଆମେ ଜାଣିବା ଯେ ଦୁଇଟି ମେରୁ, ଦୁଇଟି ସମମେରୁ ପରସ୍ପରକୁ କ'ଣ କରେ? ଦୁଇଟି ସମ, ଏ ଦେଖ, ଏଇଟା ହେଲା ବିଷମ ମେରୁ, ଏଇଟା ହେଲା ସାଉଥ, ଏଇଟା ହେଲା ନର୍ଥ। ଅର୍ଥ ଏଇଟା ହେଲା ଦକ୍ଷିଣ, ଏଟା ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ, ଏଇଟା ଉତ୍ତର ମେରୁ, ପରସ୍ପରକୁ ଆକର୍ଷଣ କରନ୍ତି। ଆଉ ହେଲା ଯେଉଁ ସମମେରୁ, ଅର୍ଥ ଏଇଟା ହେଲା ଉତ୍ତର ଉତ୍ତର, ନା ଏଇଟା ଉତ୍ତର ଉତ୍ତର, ଏଇଟା ଦକ୍ଷିଣ ଦକ୍ଷିଣ, ଏଇଟା ଦକ୍ଷିଣ ମେରୁ, ଏଇଟା ଦକ୍ଷିଣ ମେରୁ, ଉତ୍ତର ମେରୁ, ଉତ୍ତର ମେରୁ, ପରସ୍ପରକୁ ବିକର୍ଷଣ ବା ଦୂରେଇ ଯାଆନ୍ତି। ତାହେଲେ ଆମେ ଜାଣିଲେ ଯେ ଆକର୍ଷଣ କେମିତି କରିବେ ନା ଦୁଇଟି ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିବେ ଆଉ ସମାନ ଥିବା ମେରୁ ପରସ୍ପରକୁ ବିକର୍ଷଣ କରିବେ ବା ଦୂରେଇ ଯିବେ। ଏବେ ସାଉଥ ନର୍ଥ ଆକର୍ଷଣ କରିବେ, ସାଉଥ ସାଉଥ ବିକର୍ଷଣ କରିବେ, ନର୍ଥ ନର୍ଥ ବିକର୍ଷଣ କରିବେ, ଉତ୍ତର ଉତ୍ତର ମେରୁ ବିକର୍ଷଣ, ଦକ୍ଷିଣ ଦକ୍ଷିଣ ମେରୁ ବିକର୍ଷଣ, ଦକ୍ଷିଣ ଉତ୍ତର ଦକ୍ଷିଣ ଉତ୍ତର ମେରୁ ଆକର୍ଷଣ, ସେହିପରି ଉତ୍ତର ଦକ୍ଷିଣ ମେରୁ ଆକର୍ଷଣ କରିବେ। ତ ଆମେ ଏନେ ପଢ଼ିଲେ ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ବର୍ତ୍ତମାନ ଆମେ ଦେଖିବା ଚୁମ୍ବକର ବ୍ୟବହାର। ତ ଚୁମ୍ବକ ତ ଦିଗ ନିରୂପଣ ପାଇଁ ବ୍ୟବହାର ହେଲା। ତ କେଉଁଟା ହେଲା? ନାବିକ କମ୍ପାସରେ ଦିଗ ନିର୍ଣ୍ଣୟ କଲା। ତ ଜାହାଜରେ ଯେଉଁମାନେ ଆସୁଛନ୍ତି ନାବିକମାନେ, ତାଙ୍କୁ ବହୁତ ସାହାଯ୍ୟ କଲା, ତାଙ୍କୁ ଦିଗ ଦର୍ଶେଇଲା। କିଏ ନା କମ୍ପାସ ଯେଉଁ ଚୁମ୍ବକ କଲା। ତା ସହିତ ସେ ଆଉ କ'ଣ କରେ ନା ଲୁହା ଗୁଣ୍ଡକୁ ଅନ୍ୟ ବସ୍ତୁର ମିଶ୍ରଣ ବା ଲୁହା ଗୁଣ୍ଡ ଯଦି ଅନ୍ୟ କୌଣସି ବସ୍ତୁ ସହିତ ମିଶି ଯାଇଥାଏ, ତେବେ ମନେକର ସୁନା ସହିତ ଲୁହା ମିଶିଯାଇଛି, ତାହେଲେ ତାକୁ ମଧ୍ୟ ଚୁମ୍ବକ ଦ୍ୱାରା ଲୁହା ଗୁଣ୍ଡକୁ ଅଲଗା କରାଯାଏ। କାରଣ ଲୁହା ଗୁଣ୍ଡ କ'ଣ କରେ? ଲୁହା ଚୁମ୍ବକକୁ ଚୁମ୍ବକ ଆଡ଼କୁ ଟାଣେ ବା ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଆକର୍ଷିତ କରେ ବା ଟାଣିଥାଏ। ସେହିପରି ଛୋଟ ଛୁଞ୍ଚି ବା ପିନ୍ ଯଦି ତଳେ ପଡ଼ିଯାଇଥାଏ, ତାହେଲେ ଚୁମ୍ବକ ଦ୍ୱାରା ତାକୁ ଖୋଜିବା ବହୁତ ସହଜ ହୋଇଥାଏ। କେତେକ ଆଲମିରା ଆଉ ରେଫ୍ରିଜରେଟର ବା ଫ୍ରିଜ୍ର ଦ୍ୱାର ବନ୍ଦ କରିବା ପାଇଁ ମଧ୍ୟ ଆମେ ଚୁମ୍ବକକୁ ବ୍ୟବହାର କରନ୍ତି। କେତେକ ବ୍ୟାଗ୍କୁ ମଧ୍ୟ ଚୁମ୍ବକୀୟ ବୋତାମ ଦ୍ୱାରା ବନ୍ଦ କରାଯାଏ। ତୁମେ ଦେଖିଥିବ, ତୁମମାନଙ୍କ ପର୍ସ ଥିବ, ପର୍ସକୁ ତୁମେ ଯେଉଁ ଟିପ୍ ଟପ୍ କର, ସେଇଟା ମଧ୍ୟ ଏଇଟା ଦୁଇଟା ଚୁମ୍ବକ ଲାଗିଥାଏ, ଯାହାକି ପରସ୍ପରକୁ କ'ଣ କରନ୍ତି? ତାକୁ ଚାପିକି ଧରିଥାନ୍ତି, ହେଲା, ବୋତାମ ଦ୍ୱାରା ବନ୍ଦ କରାଯାଏ। ସେହିପରି କେତେକ ଜାତିର ଖେଳନା ଚୁମ୍ବକ ଅଛି, ଖେଳନାରେ ମଧ୍ୟ ଚୁମ୍ବକ ଲାଗିଥାଏ। ଚୁମ୍ବକକୁ ନେଇ ମଧ୍ୟ କିଛି ମଜାଦାର କଣ୍ଢେଇ ବା ଖେଳନା ତିଆରି କରାଯାଏ। ବିଦ୍ୟୁତ ମୋଟର, ଜେନେରେଟର ଆଉ ଭାରି ଲୁହା ବସ୍ତୁକୁ ଉଠାଇବା ପାଇଁ କ୍ରେନ୍। ତମେମାନେ ଦେଖିଥିବ ଗୋଟେ ଗୋଟେ ଜାଗା ଯେଉଁ ଆକ୍ସିଡେଣ୍ଟ ହେଇଯାଏ, ଯେଉଁ କାର୍ କିମ୍ବା ଟ୍ରକ୍ ସବୁ ପଡ଼ିଯାଇଥାଏ ତଳେ, ତାକୁ ଉଠେଇବା ପାଇଁ ଗୋଟେ କ୍ରେନ୍ର ସାହାଯ୍ୟ ନିଆଯାଏ। କାହିଁକି ନା କ୍ରେନ୍ରେ ଚୁମ୍ବକ ଲାଗିଥାଏ। ଆଉ ଚୁମ୍ବକ ଏ ଯେଉଁ ଟ୍ରକ୍ ହଉ କିମ୍ବା ବସ୍ ହଉ କିମ୍ବା କାର୍ ହଉ, ସେ କାର୍ରେ କ'ଣ ଥାଏ? ଯେଉଁ ଚୁମ୍ବକୀୟ ଗୁଣ ଥାଏ, ଯେଉଁ ଲୁହା ଥାଏ ବା ଲୁହା ଚୁମ୍ବକକୁ କ'ଣ କରେ? ନିଜ ଆଡ଼କୁ ଟାଣେ ନା ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଟାଣେ। ସେଥିପାଇଁ ସେ ଯେଉଁ କ୍ରେନ୍ଟି ତାକୁ ଯେଉଁ କାର୍ ଉପରେ ଲଗେଇଲେ ତା ନିଜ ଆଡ଼କୁ ସେ ଟାଣେ, ତେଣୁ ତାକୁ ଉଠାଏ। ଯେଉଁଠି ଦୁର୍ଘଟଣା ହେଇଛି ତାକୁ ସେଠୁ ତଳୁ ଉଠାଏ। ସେଥିପାଇଁ ଭାରି ଲୁହା ଜାତୀୟ ବସ୍ତୁ ଉଠାଇବା ପାଇଁ କ୍ରେନ୍କୁ ବିଭିନ୍ନ କ୍ରେନ୍ ପ୍ରଭୃତି ଯନ୍ତ୍ରପାତିରେ ଚୁମ୍ବକ ବ୍ୟବହାର କରାଯାଇଥାଏ। ଘରେ ଚୁମ୍ବକ ଥିଲେ ତୁମେ ତାକୁ ଟେଲିଭିଜନ ଆଉ କମ୍ପ୍ୟୁଟର ବା କ୍ୟାସେଟ୍, ସିଡି ପ୍ରଭୃତି ନିକଟକୁ ନେବ ନାହିଁ, କାରଣ ସେଗୁଡ଼ିକ ବହୁତ କ୍ଷତି ହୋଇପାରେ। ସେଠି ଯେଉଁ ଚୁମ୍ବକ ଥିବ, ଏଠି ଯଦି ଏଠି ତା ସହିତ ମିଶିକିନା କିଛି ତାର ପାର୍ଟସ୍ ସବୁ ନଷ୍ଟ ହେଇଯିବ, ତାର ଯେଉଁ ଭିତରେ ଯେଉଁ ଯନ୍ତ୍ରପାତି ଥିବ ତା ସବୁ ନଷ୍ଟ ହେଇଯାଇପାରେ। ତ କେତେକ ଯନ୍ତ୍ର ଭିତରେ ଛୋଟ ସ୍କ୍ରୁ, ଚୁମ୍ବକୀୟ ସ୍କ୍ରୁ ଡ୍ରାଇଭର ବ୍ୟବହାର କରି ସ୍କ୍ରୁ ତାକୁ ଖୋଲାଯାଇଥାଏ ବା ତାକୁ ଲଗାଯାଏ। ସ୍କ୍ରୁକୁ ଚୁମ୍ବକୀୟ ସ୍କ୍ରୁ ଡ୍ରାଇଭର ବ୍ୟବହାର କରି ଖୋଲାଯାଏ ବା ତାକୁ ଲଗାଯାଏ। ଆଉ ତୁମେ ଦେଖିଥିବା ଯନ୍ତ୍ରପାତି କେଉଁଥିରେ ଚୁମ୍ବକ ବ୍ୟବହାର କରାଯାଉଛି? ହଁ, କମ୍ପ୍ୟୁଟର, ଟେଲିଭିଜନ, ଆଉ ହେଲା ରେଡ଼ିଓ ଆଉ ରେଫ୍ରିଜରେଟର, ତା ସହିତ କ୍ରେନ୍, ଖେଳନା କଣ୍ଢେଇ ଯେଉଁଗୁଡ଼ିକରେ ଚୁମ୍ବକ ଲାଗିଛି, ଏହିସବୁ ଯନ୍ତ୍ରପାତି ଯେଉଁଥିରେ ଚୁମ୍ବକ ବ୍ୟବହାର କରାଯାଉଛି।